କଳାହାଣ୍ଡି ଜିଲ୍ଲା ବୋର୍ଡ ଫାଣ୍ଡି ଅନ୍ତର୍ଗତ କରଲାପିଠା ଗ୍ରାମରେ ଏକ ବଡ଼ ଧରଣର ଚୋରି ମାମଲା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଗ୍ରାମର ପାର୍ଥବ ସାହୁଙ୍କ ଘରୁ ନଗଦ 2,50,000 ଟଙ୍କା ସମେତ 17 ଭରି ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ପାର୍ଥବ ସାହୁ ଓ ତାଙ୍କ ପରିବାର ଲୋକେ ଘରେ ଶୋଇଥିଲେ। ଏହାର ସୁଯୋଗ ନେଇ ବିଳମ୍ବିତ ରାତି ପ୍ରାୟ 1 ବେଳେ ଦୁର୍ବୃତ୍ତମାନେ ଘରେ ପଶି ଆଲମିରା ଭାଙ୍ଗି ନଗଦ 2,50,000 ଟଙ୍କା, 17 ଭରି ସୁନା ଏବଂ 30 ଭରି ରୂପା ଅଳଙ୍କାର ଲୁଟି ନେଇଛନ୍ତି। ପରିବାର ଲୋକେ ସକାଳେ ଉଠିବା ପରେ ଆଲମିରା ଭଙ୍ଗା ଯାଇଥିବା ଏବଂ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏଭଳି ସାହସିକ ଚୋରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି।
ରାତି 11ଟାରେ ଶୋଇ ଦେଇଥିଲୁ ସମସ୍ତେ ଘରେ। ଦୁଇଟା କୋଠିରେ ଚାରି ଜଣ ଅଛୁ, ଚାରି ଜଣ ଶୋଇଥିଲୁ। ଶୋଇଲା ପରେ ଆମେ କିଛି ଜାଣି ନାଇଁ ପାରୁନୁ। ରାତି ଆସିକରି ଆମ ଲକ୍ ଖୋଲିକିରି ତାପରେ ଆମ ସମ୍ପତ୍ତି ବାଡ଼ି ସବୁ ନେଇଯାଉଛନ୍ତି। ସୁନା ଗହଣା ଆଉ ଟଙ୍କା ସବୁ ନେଇଯାଉଛନ୍ତି। ରୂପା, ସୁନା ଆଉ ଟଙ୍କା ସବୁ ନେଇ। ସୁନା ଥିଲା ଆମର ସମଥିଙ୍ଗ 17 ଭରି, ଆଉ ଟଙ୍କା ଥିଲା 2.5 ଲକ୍ଷ, ଆଉ ରୂପା ଥିଲା 30 ଭରି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।